ଯାଜପୁର ଜିଲା ଯୋଜନା ବୋର୍ଡର ସଦସ୍ୟ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ ହୋଇଛି। ଉଭୟ ବ୍ୟାସନଗର ଓ ଯାଜପୁର ପୌରପାଳିକାର କାଉନସିଲରଙ୍କ ମଧ୍ୟରୁ ବ୍ୟାସନଗର ପୌରପାଳିକାର 21 ନମ୍ବର ୱାର୍ଡର କାଉନସିଲର ଉର୍ମିଳା ପରିଡ଼ା ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଛନ୍ତି। ଆଜି ସେ ନିଜ ସମର୍ଥକ ପ୍ରସ୍ତାବକଙ୍କ ସହିତ ଆସି ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଉଭୟ ପୌରପାଳିକାରେ ହେବାକୁ ଥିବା ବିଭିନ୍ନ ଯୋଜନାକୁ କାର୍ଯ୍ୟକାରୀ କରିବା କ୍ଷେତ୍ରରେ ଏହି ସଦସ୍ୟଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ହେବ। ଏଥିପାଇଁ ଉର୍ମିଳା କୋରେଇ ବିଧାୟକ ଅଶୋକ ବଳ ଏବଂ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୁଁ ଉର୍ମିଳା ପରିଡ଼ା, ବ୍ୟାସନଗରରୁ ଆସିଥିଲି ଆଉ 21 ନମ୍ବର ୱାର୍ଡ଼ର କାଉନସିଲର ଅଛି। ମୁଁ ଜିଲ୍ଲା ଯୋଜନା ବୋର୍ଡ଼ ସଦସ୍ୟ ପାଇଁ ଆସିଥିଲି, ନାମାଙ୍କନ ଦାଖଲ କରିବା ପତ୍ର ଦାଖଲ କରିବା ପାଇଁ ଆସିଥିଲି।
ଦେଖନ୍ତୁ, ଆମର ଜିଲ୍ଲା ଯୋଜନା ବୋର୍ଡର ସଦସ୍ୟ ପାଇଁ ଯେଉଁ ସାମ୍ବିଧାନିକ ପଦବୀ ଅଛି, ଦୁଇଟା ମ୍ୟୁନିସିପାଲିଟିରୁ ଜଣେ ପ୍ରତିନିଧିତ୍ୱ କରିବେ। ସେଇ ଅନୁସାରେ ଆଜି ଆମର ବିଜେଡ଼ି ଦଳ ତରଫରୁ ଉର୍ମିଳା ପରିଡ଼ାଙ୍କୁ ଆମର ବିଜେଡ଼ିର ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ଭବପ୍ରସାଦ ଦାସ ଆସି ତାଙ୍କର ନାମକୁ ଘୋଷଣା କରିଥିଲେ ଏବଂ ଆମ ଉଭୟ ମ୍ୟୁନିସିପାଲିଟି ବ୍ୟାସନଗର ଏବଂ ଯାଜପୁର ମ୍ୟୁନିସିପାଲିଟିର ସମସ୍ତ ପାରିଷଦ ତାକୁ ସମର୍ଥନ କରିଛୁ।
ଆଜି ଆମର ଯେଉଁ ଅର୍ବାନ ଲୋକାଲ ବଡିର ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି ଗୋଟେ ମେମ୍ବର ଯେଉଁ ଆମର ଇଲେକ୍ସନ ପ୍ରୋସେସରେ ଆସିବା କଥା, ସେଥିରେ ଆଜି ନୋମିନେସନ ଲାଷ୍ଟ ଡେଟ୍ ଥିଲା। ତେଣୁ ସେଇ ହିସାବରେ ଆଜି ଆମର ଗୋଟିଏ ନୋମିନେସନ ପେପର କାଉନସିଲର, ଜଣେ କାଉନସିଲର ସବମିଟ୍ କରିଛନ୍ତି। ତେଣୁ ଏଇଟା ଆମର ଯେଉଁ ଲାଷ୍ଟ ଡେଟ୍ ଅପେକ୍ଷା କରିବା, ଯଦି କେହି ଆଉ ନ କରିବେ ତେବେ ଏଇଟା ଫାଇନାଲ ବୋଲି ଆମେ ଧରିବା।
ଯାଜପୁର ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।